ହାଲକା ପାଣି, ଯେହେତୁ ମସଲା ଲାଗିଯାଉଛି, ଟିକେ ହାଲକା ପାଣି ଦିଆହବ।
ଏତେ ହାଲକା?
ଏ ତ ଯାଉନି ଭାଇ ଡଙ୍କିରେ।
ଆରେ ଆରେ, ଗଳି, ଆରେ ଗଳି ପଇଲା ରେ।
ନା କଣ?
ମଉସା, ମୂଳା କେତେ?
ମୂଳା ତ 2 ବିଡ଼ା 15, ବିଡ଼ାକୁ 2 ବିଡ଼ା 10 ଦିଆ ହଉଛି, କିଏ 15 ଦଉଛି, କିଏ 10 ଦଉଛି।
ଧନ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମେମୋରି ଅଫ୍ the ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କୁକୁଡ଼ା ଫାର୍ମରେ ଗୋଟେ ରୋଷେଇ ହେଉଛି, ଯେଉଁକି ମାଛ ହବ, ଭାତ ହବ। ଚାଲନ୍ତୁ ଦେଖିବା ରୋଷେଇ କାର୍ଯ୍ୟକ୍ରମ କେମିତି କ'ଣ ହେଉଛି। ଏଇଠି ଦେଖିପାରୁଥିବେ ଆପଣ, ମାଛରେ ଲୁଣ ହଳଦୀ ଗୋଳିଆ ଚାଲିଛି। ଆଉ ଏଇଠି ଗ୍ୟାସରେ ଭାତ ବସିଛି, ଏପଟେ ମାଛ ହବ। ଆଉ ମାଛ ଭଜା ଚାଲିଛି। ତ ମାଛ ତରକାରୀ ପାଇଁ ଆମେ ଏଠି ନେଇଛୁ 350 ଗ୍ରାମ ପିଆଜ, 25 ଗ୍ରାମ ଅଦା, 30 ଗ୍ରାମ ରସୁଣ, ଗୋଟେ ଛୋଟ ପ୍ୟାକେଟର ଗୋଟେ ଗୋଟା ଗରମ ମସଲା। ଆଉ ଏଠି ରହିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲ୍ଲି, ଗରମ ମସଲା, ଲଙ୍କା ପାଉଡ଼ର, ଚିକେନ ମସଲା। ଏଠି 500 ଗ୍ରାମ ଆଳୁ ଅଛି, ତେଲ ଅଛି ସେଠି, ସ୍ୱାଦ ଅନୁସାରେ ଲୁଣ ବି ଅଛି। ମାଛ ଆମର ପ୍ରାୟତଃ 8ରୁ 10 ପିସ୍ ଭଳିଆ ହେବ, ତ ସେଇ ହିସାବରେ ଆମେ ବନେଇବୁ। ଆଉ ଦୁଇ ଜଣଙ୍କୁ ଅପେକ୍ଷା, କାହ୍ନା ଆସିବ, ହାପେଇ ଆସିବ। ଆସିଲେ ମିଶିକି ଆମେ ଏଠି ଗୋଟେ ଆଜି ରୋଷେଇବାସ ଚାଲିଛି। ଆଜି ଗୋଟେ ଇଚ୍ଛା ହେଲା, ରୋଷେଇ କଲୁ, ଦେଖିବା। ତ ହାପି ଆସି ଏଠି ଫାଇନାଲି ପହଞ୍ଚିଗଲେ।
ଟିକେ ହାଲକା ପାଣି, ଯେହେତୁ ମସଲା ଲାଗିଯାଉଛି, ଟିକେ ହାଲକା ପାଣି ଦିଆହବ।
ଏତେ ହାଲକା?
ଏ ତ ଯାଉନି ଭାଇ ଡଙ୍କିରେ। ମୁଁ ଆସୁଥିଲି ବାଟରେ, ବାସ୍ନାଟା ହେଲା, ମୁଁ କହିଲି ରୋଷେଇ ସରିଗଲି ବୋଧେ। ଆଉ ଦୌଡ଼ିକି ଆଇଲି ଏଇଠୁ। ଚାପଡ଼ ପୁରା ବ୍ୟସ୍ତ ଖାଇବ ବୋଲିକା, ପୁରା ପୁଅକୁ ନିଦ ନାହିଁ, ମୁଁ ଏ ଟାକେଇକି ଅନେଇଛି।
ପାଣି ଢାଳି ଦଉଛୁ।
ତାପରେ ହାଲକା ପାଣି।
ପାଣି ଢାଳିଲେ ପୁରା।
ପୁରା ଢଳା ହବ। ତରକାରୀ ହେଇ ଆସିଲାଣି।
ଆଳୁ ସିଝିଗଲାଣି ତ?
ଆଳୁ ସିଝିଗଲାଣି ତ, ସେ ପାଣି ଦିଆହବ।
ଗରମ ପାଣିଟା।
ଗରମ ପାଣି ଇଏ। ପୁରା ମାଛଟା ପୁରା ତଡ଼କା ଭଜା ହେଇଛି ଆଜି ନା?
ମାଛଟା ଚାହିଁକି ଯାଇଲା।
ଟିକେ ଲୁଣ ସ୍ୱାଦ ଅନୁସାରେ। ଏବେ ମାଛ ପଡ଼ିବ। ଚାରିଜଣ ତ ଲୋକ। ସ୍ଲାଇଡ୍ ଧନିଆ ପତ୍ର ପଡ଼ିବ ନା? ଫାଇନାଲି ରୋଷେଇ ସରିଯାଇଛି, ପତ୍ର ବି ପ୍ରସ୍ତୁତ। ପତ୍ର ପକାଅ।
ପତ୍ର ପ୍ରସ୍ତୁତ ହେଇଯାଇଛି ତାର।
ଆଉ ଲଗୁନୁ।
ଆଜଲା।
ପୁରା ଉଡ଼େଇ ଦିଅ ତାହେଲେ ଆଜି ନା କଣ? ପୁରା ଉଡ଼ିଆ ଉଡ଼ି କାର୍ଯ୍ୟକ୍ରମ ଆଜି।
ହାପିକି ଟିକେ ଅଧିକା ଦିଅ। ହାପି କହିଥିଲେ ଅଧିକା ଖାଇବେ ତ, ସେ ଖାଲି ପୋଛିକି ହାପିକି ଦେଇଦିଅ। ହାପି ଆମର ଅଧିକା ଖାଆନ୍ତି। ହାପିକି ଆଉ ଦିଅ, ମୁଠେ ଖଣ୍ଡେ ଦେ।
ସେ ଥାଉ, ନଅଟା ହେଇ ହାପି ଖାଇବ, ଦିଆହବ ଆଉ। ଓହ, ମାଛଟା ପୁରା ଅଲଗା ପ୍ରକାର ହେଇଛି। ଲୁଣ ଟିକେ ଦେଇଦେ, ଦେଇଦେ, ଗୋଟେ ମୁଣ୍ଡ ଦେଇଦେବ ଆଉ।
ତାହେଲେ।
ପୁରା ସମସ୍ତଙ୍କ ପତ୍ର ସଫା। ହାପି ତ ପୁରା ପୋଛି ଦେଇଛି। ପତ୍ର ବି କଣା କରିଦେଇଛି, ଫଟେଇ ଦେଇଛି ପୁରା ପତ୍ର ବି। ଆଉ ତାହେଲେ ପୁରା ଭୋକ ବିକଳ ଆଉ। ହଁ, କାଲି ପୁଣି ଡ୍ୟୁଟି ଯିବ ତ ହାପି, ସେଇ ଜାଗାରେ ଦାବିକି ନାଦି ଦେଲା ଆଉ।
ପୁରା କୋଇ ଦେଇ କାଲି ଚୁଡ଼ା କମ୍ପାନୀ ଛେନା ଦେଇ ଖାଇବି।
ଚୁଡ଼ା ଛେନା।
ଛେନା ଦହି କମ୍ପାନୀ ତ ଅଛି, ସେଠି ଦାବି ଦେଇ ସେଟିଂ ସବୁ ଆଉ। ଛେନା 250, ଚୁଡ଼ା ଅଧ କିଲୋ ନେଇ ଚୋବେଇ ଖାଇଦେବି।
ଆଉ ଉଡ଼େଇ ଦିଅ ସବୁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ରିଲ୍ସର ସୁଟିଂ ଚାଲିଛି। ଇଏ ହେଲା ଆମ ହିରୋ ଆଉ ଇଏ ହେଲା ଆମ କ୍ୟାମେରାମ୍ୟାନ୍। ଆଉ ବଢ଼ିଆ ପୋଜିସନ୍ ଚାଲିଛି। ବାহ, ବଢ଼ିଆ ଦେଖି। ଆରେ ଆରେ, ଗଳି, ଆରେ ଗଳି ପଇଲା ରେ, ରିଲ୍ କରୁ କରୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁ ହାଟକୁ। ତ ଚାଲନ୍ତୁ ଦେଖିବା ଆମ ଗାଁ ହାଟ କେମିତି। ଆମ ଗାଁ ହାଟଟି ସପ୍ତାହକୁ ଦୁଇଥର ଲାଗିଥାଏ, ମଙ୍ଗଳବାର ଏବଂ ଶୁକ୍ରବାର। ଏହି ହାଟ ଉପରେ ପାଖାପାଖି 10ରୁ 12 ଖଣ୍ଡ ଗାଁ ନିର୍ଭର କରିଥାନ୍ତି। ତେବେ ଆସନ୍ତୁ ହାଟ ଭିତରକୁ ଯିବା ଏବଂ ଦେଖିବା ଏଠାରେ କି କି ପନିପରିବା ମିଳୁଛି ଆଉ କ'ଣ କ'ଣ ମିଳୁଛି, ଆଗକୁ ଦେଖିବା। ସାଙ୍ଗମାନେ, ଆମେ ଆଜି ଆମ ହାଟରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ହେଲା ଆମ ହାଟ।
ଭଣ୍ଡା କିଲୋ 20, ଭଣ୍ଡା 20, ଆଳୁ 3 କିଲୋ 20।
ବିନ୍ କେତେ?
କେତେ?
20, 3 କିଲୋ ଆଳୁ 20। ଫୁଲକୋବି 10ର ଗୋଟେ, ଫୁଲକୋବି 10ର ଗୋଟେ, ଆଳୁ 3 କିଲୋ 20।
ଭାଇ, ଆଉ କଣ ଦେବା? ତମର ହେଲା 20 20 40, 30 70।
ଭାଇ, ଗାଜର କେତେ ଭାଇ?
30 ଟଙ୍କା।
ଆଳୁ କେତେ? ପିଆଜ? ଆଳୁ କେତେ?
ନୂଆ ଆଳୁ କ'ଣ ଆସିନି? ନୂଆ ଆଳୁ ଆସିନି?
ନୂଆ ଆଳୁ ଆସିନି?
ମଉସା, ମୂଳା କେତେ?
ମୂଳା ତ 2 ବିଡ଼ା 15, ମୂଳାକୁ 2 ବିଡ଼ା 10 ଦିଆ ହଉଛି, କିଏ 15 ଦଉଛି, କିଏ 10 ଦଉଛି।
ଧନିଆ?
ଧନିଆ 2ଟା 10, 3ଟା ନିଅ 20। ଭଲ ଧନିଆ 10, ମୂଳା 10, 20।
ଆଉ 2ଟା ଦବ ଆଉ।
ଅଦା 250, ରସୁଣ 250।
ଏଇଟା କି ମାଛ ଇଏ?
ଚାଉଳି ଶଙ୍କର 130, ଶଙ୍କର।
120। ଆମର ଗୋଟେ 500 ଦିଅ।
ଦୁଇଟି ପୁରା ଉଡ଼େଇ ଦଉଛନ୍ତି ପୁରା ଏଇଠି। ଆଉ କୋବି କେତେ ଲେଖା ଗୋଟାକ? ଏ ପତି ବାବୁଙ୍କ ଚାଟେ। ଭାଇ, କାକୁଡ଼ି କେତେ? କାକୁଡ଼ି।
ଆସ, ଏପଟକୁ ଆସ, ଆସ।
ଏ ବାଡ଼େଇ ବାଡ଼େଇ ସେ ତାକୁ ଚାମଚ ଫଟେଇ ସାରିଲା। ହଁ, କ'ଣ କରିବା? ଆଉ ତମେ ଯାଇନ ନା କ'ଣ ଦୋକାନକୁ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳି ଭାବରେ ଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚିତ ଜଣାଇବେ, ଜମାରୁ ଭୁଲିବେନି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମେ ଯାହା ବି ପୋଷ୍ଟ କରିବୁ ଆପଣଙ୍କ ପାଖରେ ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ।